ଆଖି ମୋ ଆଇନା, ତାରା ତାରିଣୀ, ରାନୀ, ନୂଆ ବୋହୂ ଆମ ଘର ଲକ୍ଷ୍ମୀରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା ଦେଖନ୍ତୁ ସିରିଏଲ୍ ଅପକମିଂ ଟ୍ରାକ୍ ଏଇ ଷ୍ଟୋରିରେ।
ତାରିଣୀ, ତାରିଣୀ କ'ଣ ହେଇଛି?
ସବୁ ମୋରି ପାଇଁ। ଦିଦିକୁ ଭଲ କରିଦିଅନ୍ତୁ ଭାଇ, ଭଲ କରିଦିଅନ୍ତୁ।
ବାଇ ଦ ୱେ, ତମେ ଏପର୍ଯ୍ୟନ୍ତ ଥିଲ କୋଉଠି? ତମକୁ ନେଇ ଆମେ କେତେ ଟେନସନ୍ ଥିଲୁ ଜାଣିଛ ନା? ଏନିୱେଜ, ତମେ ଭଲ ଅଛ, ସବୁ ଠିକ୍ ଅଛି। ହେଲେ କ'ଣ ହେଇଛି ସେସବୁ ମୁଁ ପରେ ଶୁଣିବି। ଫାର୍ଷ୍ଟ ତାରିଣୀର ଟ୍ରିଟମେଣ୍ଟ ଦରକାର।
ଏସବୁ କେବଳ ମୋରି ପାଇଁ ହେଇଛି, ସବୁ ମୋରି ଭୁଲ। ରାକେଶ ଭାଇ, ତମେ ମତେ ବାନ୍ଧିକି ଜେଲ ନେଇଯାଅ। ମୁଁ ବହୁତ ବଡ଼ ଅପରାଧ କରିଛି।
ହ୍ୱାଟ୍?
ଶ୍ୟାମଳୀକୁ ଥାନାକୁ ନେଇଯାଅ। ତାର ଏଠି ବେଶୀ ସମୟ ରହିବା ଉଚିତ ନୁହେଁ, କାହିଁକି ନା ସିଏ ଏବେ ହେଉଛି ଆସାମୀ।
ମୁଁ ଏଠି କେମିତି ପହଞ୍ଚିଲି?
ହେଲେ ମୋ ମୁଣ୍ଡ ଫାଟିଲା କେମିତି? ଶ୍ୟାମଳୀର କିଛି ହେଇନି ତ? ରୂପମ, ସତ କୁହ ମତେ।
ଦେଖ ତାରିଣୀ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଏମିତି ଅଧୈର୍ଯ୍ୟ ହୁଅନି।
ମତେ କିଏ କହିବ କି ଶ୍ୟାମଳୀ କୋଉଠି ଅଛି? ତମେ କହିବ ନା ମୁଁ ଯାଇକି ଖୋଜିବି? ତମେ ଜାଣିଛ ନା ସେ କୋଉଠି ଅଛି?
ଶୁଣ, ମସଲା ଶୁଖେଇବା ପାଇଁ ମା ଛାତ ଉପରକୁ ଯାଇଛନ୍ତି, ତମେ ଯାଇକି ତାଙ୍କୁ ଟିକେ ସାହାଯ୍ୟ କର।
ହେଲେ ମୁଁ ତ ସାତ୍ୱିକ ବାବାଙ୍କର ଟିଫିନ୍ ନେଇକି ତାଙ୍କ ଅଫିସକୁ ଯାଉଥିଲି।
ଏ ଟିଫିନଟା ମୋତେ ଦିଅ, ମୁଁ ଗୋପାଳ କାକାଙ୍କ ହାତରେ ଦେଇଦେବି।
ଠିକ୍ ଅଛି।
ତୁ ଯେମିତି ମୋତେ ଦୀପଙ୍କ ଠାରୁ ଅଲଗା କରି ମୋ ଭଲ ପାଇବାକୁ ଖଣ୍ଡ ଖଣ୍ଡ କରିଦେଇଛୁ, ଠିକ୍ ସେମିତି ମୁଁ ତୋର ଆଉ ସାତ୍ୱିକର ସମ୍ପର୍କକୁ ଖଣ୍ଡ ଖଣ୍ଡ କରିଦେବି। ତମ ଦି ଜଣଙ୍କୁ ଦି ଜଣଙ୍କ ଠାରୁ ଦୂରେଇ ଦେବି, ଆଉ ତମ ଭିତରେ ଏମିତି ଭୁଲ ବୁଝାମଣା ସୃଷ୍ଟି କରିବି ଯେ ସାତ୍ୱିକ ତୋତେ ଘୃଣା କରିବ, ଘୃଣା। ଗୋପାଳ କାକା, ଗୋପାଳ କାକା।
ଆଜ୍ଞା ମା।
ଟିଫିନ କ୍ୟାରିୟରଟା ସାତ୍ୱିକର ଅଫିସରେ ଦେଇଦେବ।
ସଞ୍ଜ ନଇବାକୁ ବସିଲାଣି, ହେଲେ ସାତ୍ୱିକ ଏଯାଏଁ ଆସିଲେନି। ସେ କ'ଣ ମୋ ଚିଠି ପାଇନାହାନ୍ତି?
ମୋ ପାଖକୁ ଖାଲି ଟିଫିନ୍ ପଠେଇ ଏବେ ମୋତେ ଚିଡ଼େଇବା ପାଇଁ ଫୋନ୍ କରିଛନ୍ତି।
ତମେ ମୋ ଫୋନ୍ ନ ଉଠା, ମୁଁ ଏଇଠି ଏମିତି ହିଁ ତମ ଆସିବା ବାଟକୁ ଅପେକ୍ଷା କରି ରହିବି। ଆଉ ତମେ ନବା ପାଇଁ ନ ଆସିଲା ଯେ ମୁଁ ଏଠୁ କୁଆଡ଼େ ବି ଘୁଞ୍ଚିବିନି।
ରାଜା, ଏ ବାପା, ଏ ବାପା, ତୁ ଭଲ ଅଛୁଟି? ହୋସରେ ଅଛୁ ତ ରାଜା?
ମୁଁ ହୋସରେ ନଥିଲି, ଏବେ ହୋସରେ ଅଛି।
ରାଜା, ତମେ ଯାହା ଦେଖିଛ ବୋଲି ଭାବୁଛ ସେସବୁ ଭୁଲ। ତମେ ଭୁଲ ନୁହେଁ, କିନ୍ତୁ ତମେ ଯାହା ଦେଖିଛ, ଯାହା ବି ଭାବୁଛ, ସେସବୁ ଠିକ ନୁହେଁ। କେମିତି ଭାବିନେଲ ଯେ ମୋର ଅନ୍ୟ ଗୋଟେ ଲୋକ ସାଙ୍ଗରେ ଆଫେୟାର ଅଛି ବୋଲି? ଯୋଉ ଅପବାଦ ମୋ ନାଁରେ ଲାଗିଛି ସେ କଥା ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି, କେବେ ବି ଭାବିପାରିବିନି ମୁଁ। ତମେ ମୋ ଜୀବନର ଏକମାତ୍ର ପୁରୁଷ।
ରାନୀ, ସରି।
ସେ ଠିକ୍ ଲୋକ ନୁହେଁ। ଯଦି ସେ ତମକୁ ହୃଦୟ ଦେଇ ଭଲ ପାଆନ୍ତି, ତାହେଲେ ତମେ ତାଙ୍କୁ ଏମିତି ପରିସ୍ଥିତିରେ ପକାଅ ଯେଉଁଥିରୁ ଜଣାପଡ଼ିଯିବ ଯେ ତାଙ୍କ ଭଲ ପାଇବା ତମ ପ୍ରତି ପବିତ୍ର ନା ନାହିଁ।
ତୋ ଆଖି ମୋ ଆଇନା।
ବାପା, ଇଏ ତ ମରିଗଲା, ଏବେ ଆମେ କ'ଣ କରିବା?
ତୁ ବ୍ୟସ୍ତ ନା ମୁନି, ଯାହା କରିବା କଥା ମୁଁ କରିବି, ମତେ ଟିକେ ଭାବିବାକୁ ସମୟ ଦେ।
ବାପା, ମତେ ବହୁତ ଡର ଲାଗୁଛି। ଏଠି ଯଦି ଆମକୁ କିଏ ଦେଖିଦେଇଥିବ ତାହେଲେ ତ ଆମର ଜେଲ୍ ଯିବାଟା ଥୟ। ପୋଲିସ ଆସି ଆମକୁ ବାନ୍ଧି ନେଇଯିବ। ବିଷ୍ଣୁ ପ୍ରସାଦ କହୁଥିଲା ଆମକୁ ଜେଲ୍ ପଠେଇବ ବୋଲି, ଆଉ ଦେଖ ଆମର ଜେଲ୍ ଯିବାଟା ନିଶ୍ଚିନ୍ତ ହେଇଗଲା। ବାପା, ଆମେ ପୁରା ଫସିଗଲେ।
ହଁ, କୁହନ୍ତୁ।
କ'ଣ ହେଲା? ଆପଣ ଏ କ'ଣ କହୁଛନ୍ତି?
ଅମର ଭାଇନା ଆଉ ନାହାନ୍ତି, ସେ ଆମକୁ ଛାଡ଼ି ଚାଲିଗଲେ।
ଘଟଣା ବିଷୟରେ ପଚାରିବା ପାଇଁ ଆପଣମାନଙ୍କୁ ଥାନାକୁ ଡକାଯାଇପାରେ। ତାଙ୍କର ଏ ସଡନ୍ ଡେଥ୍ ପାଇଁ ଆମେ ଇନଭେଷ୍ଟିଗେସନ୍ କରିବାକୁ ଚାହୁଁ।
ହେଲେ ଆମେମାନେ ତ ଶୁଣିଲୁ ଆକ୍ସିଡେଣ୍ଟରେ ମୋ ସମୁଦିଙ୍କର ଡେଥ୍ ହେଇଛି ବୋଲି, ପୁଣି ଇନଭେଷ୍ଟିଗେସନ୍?
ପ୍ରାଇମେରୀ ରିପୋର୍ଟରୁ ଏଇଟା ଆକ୍ସିଡେଣ୍ଟ ବୋଲି ଜଣାପଡ଼ୁଛି, କିନ୍ତୁ କିଏ କହିବ ସତ ଘଟଣାଟା ଆଉ କିଛି ହେଇଥାଇପାରେ। ସାର୍ଙ୍କ ବଡ଼ିର ପୋଷ୍ଟମର୍ଟମ୍ ସରିଯାଇଛି। କାଲି ସୁଦ୍ଧା ରିପୋର୍ଟ ପଳେଇ ଆସିଲେ ସବୁ ସତ ସାମ୍ନାକୁ ପଳେଇ ଆସିବ।